ଓଡ଼ିଶାରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ତିନି ପ୍ରାର୍ଥୀ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଅଶ୍ୱିନୀ ବୈଷ୍ଣବ। ବିଜେଡ଼ିର ଦୁଇ ପ୍ରାର୍ଥୀ ଅମର ଏବଂ ସସ୍ମିତ ଏବଂ ବିଜେଡ଼ି ସମର୍ଥିତ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବେ। ଆଜି ଥିଲା ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଦିନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟ ଧାର୍ଯ୍ୟ ହୋଇଥିଲା। ନିର୍ଦ୍ଧାରିତ ସମୟ ଭିତରେ କେହି ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି। ଉପନିର୍ବାଚନ ହେଉଥିବା ତିନିଟି ଆସନ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ରହିଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ଅଧିକାରୀ ତିନି ବିଜୟୀ ପ୍ରାର୍ଥୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ନିର୍ବାଚିତ ହେବା ପରେ ତିନି ଜଣ ଯାକ ପ୍ରାର୍ଥୀ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ତାଙ୍କ ବିରୋଧରେ ଯେଉଁମାନେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ସେମାନେ ଆଇନର ଆଶ୍ରୟ ନେଇପାରିବେ। ହୀନ ରାଜନୀତି କରା ନଯାଉ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଯାଇ ନୀତି ଆୟୋଗରେ ଆଉ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ତାଙ୍କର ଯେତେବେଳେ ଆଲୋଚନା ହୋଇଥିଲା, ସେ ବିଷୟରେ ଯେଉଁ ଉଠେଇଥିଲେ କେତେ ଗୁଡ଼ିଏ ଯେଉଁ ଇସ୍ୟୁ ଅଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ଭିତରେ ଅଛି special focus, disaster based criteria, special focus ଷ୍ଟେଟ୍କୁ ଗୋଟେ ନୂଆ ମିନିଂ ଦେବା ପାଇଁ ସ୍ପେଶାଲ କ୍ୟାଟେଗୋରୀ ନ କହି ସ୍ପେଶାଲ ଫୋକସ୍ ଷ୍ଟେଟ୍ ହିସାବରେ ଓଡ଼ିଶାକୁ ପରିଗଣିତ କରାଯାଉ। ଦ୍ୱିତୀୟରେ ଥିଲା କି ଟେଲିଡେନ୍ସିଟି ବଢ଼ୁ। ତୃତୀୟ ଥିଲା କି ବ୍ୟାଙ୍କିଂ ସେବାରେ ଆହୁରି ଅଧିକ ଉନ୍ନତି ଆଣିବା ପାଇଁ, ଯେଉଁ ଆମର 11,000 ଗାଁରେ ବ୍ୟାଙ୍କିଂ ସେବା ଜମା ନାହିଁ, ସେଇଟାକୁ କେମିତି ଜଲ୍ଦି କରାଯାଇପାରିବ, ରେଲୱେ ଡେନ୍ସିଟି କେମିତି ବଢ଼ାଯାଇପାରିବ, ଏଇସବୁ ବହୁତ ଅଛି ଇସ୍ୟୁସ୍, ସେଗୁଡ଼ାକ ସବୁ ଉତ୍ଥାପନ କରାଯିବ।
ଯେଉଁ ଆସ୍ଥା ଏବଂ ବିଶ୍ୱାସ ସେ ମୋ ଠାରେ ପ୍ରକଟ କରିଛନ୍ତି, ସେଟାକୁ ପୂର୍ଣ୍ଣ ଭାବରେ ପ୍ରତିପାଦିତ କରିବାକୁ ଚେଷ୍ଟା କରିବି ସଂସଦରେ। ଅନେକ ଗୁଡ଼ିକ ପ୍ରସଙ୍ଗ ରହିଛି ରାଜ୍ୟର ହିତ ବିଷୟରେ, ଅନେକ ପ୍ରସଙ୍ଗ ରହିଛି ଯାହା ଉତ୍ଥାପିତ ହେବା କଥା। ବିଶେଷ କରି ଯଦି ଆପଣ ଦେଖିବେ, ସ୍ପେଶାଲ ଫୋକସ୍ ରାଜ୍ୟ ଭାବରେ ଓଡ଼ିଶାକୁ ପରିଗଣିତ ହେବାର ଆବଶ୍ୟକତା ରହିଛି, ସେଟାକୁ ଅବି ପର୍ଯ୍ୟନ୍ତ କରାଯାଇ ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଯେଉଁଟା ଆମର ଡିମାଣ୍ଡ ରହିଛି, ସେଥିପାଇଁ ଗୋଟେ ସ୍ପେଶାଲ ପ୍ରୋଭିଜୋ ଆସିବା ଦରକାର କି ଯେଉଁଥିରେ ଦୈବ ଦୁର୍ବିପାତ ହେଉଛି, ନ୍ୟାଚୁରାଲ କାଲାମିଟି ହେଉଛି, ସେଇଟାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ ପ୍ରୋଭିଜୋ ଭାବରେ। ବ୍ୟାଙ୍କିଂ ହଉ, ଟେଲିକମ୍ୟୁନିକେସନ୍ ହଉ, ଆପଣଙ୍କର ମାଇନିଂ ରୟାଲ୍ଟି ହଉ, କୋଲ୍ ରୟାଲ୍ଟି ଯେଉଁଟା ରିଭାଇଜ୍ ହେଇନାହିଁ, ଏ ପ୍ରକାର ଅନେକ ପ୍ରସଙ୍ଗ ରହିଛି ଯାହାକି କେନ୍ଦ୍ରରେ ବିଶେଷ କରି ସଂସଦରେ ଉତ୍ଥାପିତ ହେବା ଦରକାର ଅଛି। ସେଟାକୁ ମୋର ପ୍ରାଣପଣ ଚେଷ୍ଟା କରିବି କି ସେଟାକୁ ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ଏକ ଯେଉଁ ସନ୍ଦେଶ ରହିଛି, ସେଇଟା ଯେମିତିକା ସଂସଦରେ ଉଚିତ ଭାବରେ ଉତ୍ଥାପନ କରାଯିବ।
ଆପଣମାନେ ଆଜି ଯୁଗରେ କୌଣସି ଜିନିଷ କାହାଠାରୁ ଲୁଚା ନଥାଏ, ସବୁ ଜିନିଷଟା ସବୁ ଖୋଲାରେ ଅଛି। ମୋ ଜୀବନ, ନିଜର ଜୀବନ ଖୋଲା କିତାବ। ସମସ୍ତେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ପୁରୁଣା ଲୋକ ଅଛନ୍ତି ସେମାନେ କଟକ, ବାଲେଶ୍ୱର, ସୁନ୍ଦରଗଡ଼, ଗୋଆ, ପ୍ରାଇମ୍ ମିନିଷ୍ଟର ଅଫିସ, ଯେକୌଣସି ଜାଗାରେ ପଚାରି ନିଅନ୍ତୁ, ଏକଦମ ଟ୍ରାନ୍ସପେରେଣ୍ଟ ଖୋଲା କିତାବ। ମୋର କୌଣସି ଖଣି ନାହିଁ ଆଜ୍ଞା। ଏତେ ଯାହା ସେମାନେ ଯାହା ଲଗାଉଛନ୍ତି, ଆରୋପ ଯାହା କରୁଛନ୍ତି, ସେମାନେ ତଥ୍ୟ ଦିଅନ୍ତୁ, ସେମାନେ ଆଇନ ଆଶ୍ରୟ ନିଅନ୍ତୁ। ଏଇଟା ଯାହା ତାଙ୍କର ପଲିଟିକାଲ ଏକ୍ସପିଡ଼ିଏନ୍ସି ପାଇଁ ଯାହା କରୁଛନ୍ତି, ସେଥିରେ ମୋର ପଜିଟିଭ୍ ଏନର୍ଜି କେବେ ସମାପ୍ତ ହେଇପାରିବ।